ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଏହା ଦେଖୁନ୍, ଇଲେକ୍ସନର ମାହୋଲ ଅଛି। ସେ ଜାଗାରେ ଦେଖବାକେ ମିଳିଲେ ବରଗଡ଼ ଇହାଦେ ବିଭିନ୍ନ ପାର୍ଟି ଯେନ୍ତା ବିଜେଡ଼ି ହେଇଗଲା, ବିଜେପି, ବହୁତ ପାର୍ଟି ମାନେ ଅଛନ୍ତି। ସେ ଜାଗାରେ ସ୍ୱାଧୀନ ବି ବହୁତ ଲୋକ ଠିଆ ହେଇଛନ୍ତି। ଆମର ସାଙ୍ଗେ ହେନ୍ତା ଗୋଟେ ବ୍ୟକ୍ତି ଅଛନ୍, ଯିଏକି ଅଛନ୍ ପାଣ୍ଡଵ କର୍ଣ୍ଣ, ଯିଏକି କଂଗ୍ରେସ ପାର୍ଟି ଆଡ଼ୁ ଆମର କଣ୍ଟାପାଲି ଜୋନ୍ ଆଡ଼ୁ ଜିଲ୍ଲା ପରିଷଦ ଥିଲେ। ତ ସେ ଆଜ୍ଞା ଆଜି ଆମର ସାଙ୍ଗେ ଅଛନ୍ ଆଉ ସେ ଏବେ ବର୍ତ୍ତମାନ ବରଗଡ଼ ବିଧାନସଭା ମଣ୍ଡଳୀରେ ସେ ଇହାଦେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବେ ଉଠିଛନ୍ ଏମ୍ଏଲ୍ଏରେ। ତ ଆସୁନ୍, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେମା। ହଁ ଆଜ୍ଞା, କାଣା ଆପଣ ଯେହେତୁ ସ୍ୱାଧୀନ ଉଠିଛନ୍, କାଣା ଆପଣ କାଣା ଲକ୍ଷ୍ୟ ନେଇକରି, କାଣା ଭାବନା ନେଇକରି ଆଜ୍ଞା ଆପଣ ଏଇଟା ଉଠିଛନ୍ ଆପଣ?
ଜୁହାର ମା ସମଲେଇ, ଜୟ କୌଶଲ। ମୋର ପହଲା ଲକ୍ଷ୍ୟ ହଉଛେ ଯେ ସ୍ୱତନ୍ତ୍ର କୌଶଲ ରାଜ୍ୟ, ତାର ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳରେ ଥିବା ଶିକ୍ଷିତ ବେକାରୀ ମାନଙ୍କର ଥଇଥାନ କେନ୍ତେ ହେଇପାରବା। ଗୋଟେ ମୁଖ୍ୟ ଜିନିଷ ହଉଛେ ଦାଦନ ସମସ୍ୟା ବହୁତ ବଢ଼ିଗଲାନ। ଦାଦନ ସମସ୍ୟାକେ କେନ୍ତେ ଆମେ ଦୂର କରିପାରମା ଏବଂ ତାଙ୍କୁ ତାଙ୍କର କର୍ମ ନିୟୋଜନ କେନ୍ତେ ନିଯୁକ୍ତି କରିପାରମା, ସେଥିର୍ ଉପରେ ଆମେ ଏବେ ଆମର ଦାବି ରହେବା, ଆନ୍ଦୋଳନ ରହେବା ଏବଂ ଲୋକ ଆମେ ସେଟା ବୁଝାମୁ। ତାପରେ ବରଗଡ଼ ଜିଲ୍ଲା ହଉଛେ ଗୋଟେ ଶିଳ୍ପ ସମୃଦ୍ଧି ଜିଲ୍ଲା ଥିଲା, ଆଜି ଶିଳ୍ପ ଶୂନ୍ୟ ହେଇଗଲାନ। ସେଇ ଶିଳ୍ପମାନଙ୍କର ପୁନରୁଦ୍ଧାର କେନ୍ତେ ହେଇପାରବା, ତାର୍ ଲାଗି ଆମେ ଦାବି କର୍ମୁ। ତାର୍ ସାଙ୍ଗେ ଏଇଟା ଗୋଟେ ହଉଛେ ଚାଷୀ ଅଞ୍ଚଳ, କୃଷି ପ୍ରାଧାନ୍ୟ ଏ। ଆମର 70 ଭାଗରୁ 80 ଭାଗ ଲୋକ ଆମେ ଚାଷ ଉପରେ ନିର୍ଭର କରସୁଁ। ତାହାକେ ଆମର ଓଡ଼ିଶାର ଭାତ ହାଣ୍ଡି ବି କୁହାଯାଉଛେ ବରଗଡ଼ ଜିଲ୍ଲାକେ। ସେଇ ଏବେ ବର୍ତ୍ତମାନ ଯେନ୍ ଚାଷ ଆମେ ଅମଲ ହଉଛେ, କାଲି ମୁଇଁ ଯେନ୍ ଅଞ୍ଚଳ ମାନେ ବୁଲୁଥିଲି, ସେ ଜାଗାରେ ଦେଖୁଥିଲି ଯେ ମାତ୍ର ଏକର ପିଛା 20 କୁଇଣ୍ଟାଲ ଯାଏ ଆସି କମିଯାଇଛି। ତ ଚାଷୀମାନେ ଏବେ ମୁଡ଼ା ହାତ ଦେଇକିରି ବସିଲେନ, କାହିଁକି ଆମେ ଇନପୁଟ୍ ସବସିଡ଼ି ନାଇଁ ପାଇବାର୍, ଆମେ ଯେନ୍ ଇନ୍ସୁରାନ୍ସ କରୁଛୁ ହେଟା ବି ନୁହେଁ ପାଉ ଇହାଦେ ତକ୍। ବୋଲେ ଯଦି ଇହାଦେ ମୁଡ଼ ଉପରେ ଯଦି ଆପଣ ଦେଖୁଛନ୍ ବାତ୍ୟା ହେବା, କରା ପଡ଼ବା, କାଣା କହିଲେନ, ଇ ସବୁ ଯେତେ ଆସୁଛେ ଆର୍ ଆମେ କଷ୍ଟ ପାଉଛୁ, ଇ ସବୁକେ ନେଇକିରି ଆଜି ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଇଁ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛେ।
ଦେଖୁନ୍, ବରଗଡ଼ ହଉଛେ ଚାଷୀର ମୁଖ୍ୟ, ଯେନ୍ତା କି ଓଡ଼ିଶାରେ ଭାତ ହାଣ୍ଡି ବୋଲସନ୍, ଲେକିନ୍ ସେ ଜାଗାରେ ଚାଷୀ ଯେତେବେଳେ ଇନ୍ସୁରାନ୍ସ କଥା ଆସେ କି ବିଜଲି କଥା, ସେ ଜାଗାରେ ଇନ୍ସୁରାନ୍ସ ଆଉ ବିଜଲି ଲାଗି ସେମାନେ ଷ୍ଟ୍ରଗଲ୍ କଲା ପରେ ତାଙ୍କୁ ପଇସାଟା ମିଲ୍ସି। ସେଟା କାଣା କହିବେ?
ଏଇଟା ନିଶ୍ଚିତ ଭାବରେ ସରକାରର ଅପାରଗତା। କାରଣ ହେଲା ଗୋଟେ ଚାଷୀ ତାର ଯଦି ଉତ୍ପାଦିତ ଫସଲକେ ବିକି ନାଇଁ ପାରବା, ଠିକ୍ ସମୟରେ ଲାଇନ୍ ଟିକେ ନାଇଁ ପାଇବା, ଠିକ୍ ସମୟରେ ସେ ଇନପୁଟ୍ ସବସିଡ଼ି ଟିକେ ନାଇଁ ପାଇବା, ଠିକ୍ ସମୟରେ ଇନ୍ସୁରାନ୍ସ ନାଇଁ ପାଇବା ବୋଲେ ତାନୁ ବଡ଼ ଦୁଃଖର କଥା କିଛି ନାଇଁନ। ଆମେ ମାଗଣାରେ ଚାଉଳ 5 କେଜି ଦେଇଦେମା, ଲୋକନୁ ବାହାବା ନେମା, ବହୁତ କିଛି ଦେଲା, କିନ୍ତୁ ସେ 5 କେଜି ଚାଉଳକେ ରାନ୍ଧବାର୍ ଲାଗି ଯେ ଆମକୁ କେତେ ଟଙ୍କା ଖର୍ଚ୍ଚ ହେଲା, ଦାଏଲ, ଚିନି, ତେଲ, ଗ୍ୟାସ୍, ଇ ସବୁ ଯେନ୍ ଦରଦାମ ବୃଦ୍ଧି, ଚାଷୀ ତ ଦଳିତଲାନ ହେଇଯାଉଛେ ନା। ତ ସେଥିର୍ ଲାଗି ଲୋକ ସଚେତନ କରବାର ଅଛି ଆର୍ ଆଗକେ ଆମକେ ବଢ଼ବାର ଅଛି।
ଆଉ ଇହାଦେ ଟିକେ ଆଗରୁ ଆପଣ କହୁଥିଲେ ଯେ ମୁଇଁ ସ୍ୱାଧୀନ ଭାବେ ଉଠିଛି, ଆଉ ଆପଣ କୌଶଳ କଥା କହିଲେ। ତ ଆପଣ ସ୍ୱାଧୀନ କ୍ୟାଣ୍ଡିଡେଟ୍ କୌଶଳ କଥା କେନ୍ ହିସାବରେ କହିଲେ, ସେଟା ଟିକେ ଆପଣ କହିଦିଅନ୍ତୁ ଟିକେ ଡିଟେଲ୍।
ଆପଣମାନେ ଜାଣିଥାଉନ୍, ବହୁତ ବର୍ଷ ପହେଲାନୁ ପଶ୍ଚିମ ଓଡ଼ିଶା ଯୁବ ବିକାଶ ପରିଷଦ ବୋଲି ଆମେ ଗୋଟେ ସଂଗଠନ କରିଥିଲୁ, ଯେନ୍ଟାକି କେବଳ ପଶ୍ଚିମ ଓଡ଼ିଶାର ଲାଗି ଆମେ ଚିନ୍ତା କରୁଥିଲୁ। ସେଥିରେ ମୁଇଁ ସଭାପତି ଥିଲି। ତାର ପରବର୍ତ୍ତୀ ସମୟରେ ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସ୍ୱର୍ଗତ କୃପାସିନ୍ଧୁ ଭୋଇଙ୍କର ସାଙ୍ଗେ ମୁଇଁ ନିଜେ ଦିଲ୍ଲୀରେ ଯେତେ ରହୁଥିଲି, ତାଙ୍କର ସାଙ୍ଗେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ପ୍ରଧାନମନ୍ତ୍ରୀ ନରସିଂହା ରାଓ ଯେତେବେଳେ ଥିଲେ, ସେ ସମୟରେ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳକେ ଆମେ ବୁଲିକିରି କେନ୍ତେ ଉନ୍ନତି ହଉଛେ, ସ୍ୱତନ୍ତ୍ର ପ୍ୟାକେଜ ତାଙ୍କର ଲାଗି କେନ୍ତେ ହଉଛେ, ସେ ସମୟରେ ତାଙ୍କର ସାଙ୍ଗେ ଆମେ ବୁଲିକିରି ଦେଖିଥିଲୁ। ଆର୍ ବରଗଡ଼ ଯେତେବେଳେ ଆସିଥିଲେ ନରସିଂହା ରାଓ, ସେ ସମୟରେ ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏନୁ ଘୋଷଣା କରାଯାଇଥିଲା। ତ ସେଇ କୌଶଳ ପ୍ରତି ଏବଂ କୌଶଳ ପ୍ରତି ଆମେ ସମର୍ପିତ। ଆପଣମାନେ ଜାଣିଛନ୍, ବିଗତ ଦିନରେ ଯଦି ମହାବନ୍ଦ, କୌଶଳ ମହାବନ୍ଦ କରାଯାଉଥିଲା, ସେ ତାର ମୁଖ୍ୟ ଭୂମିକା ଆମେ କିଛି ଜଣ ଲିଭଉଥିଲୁ। ଆର୍ ଇହାଦେ ବି ଆମର ମନ ଭିତରେ, ଆମର ରକତରେ ସେ କୌଶଳ ଅଛି, ଆଉ ସେ କୌଶଳ ଲାଗି ହିଁ ଆମେ ସଂଗ୍ରାମ ଜାରି ରଖିଛୁ ଇହାଦେ।
ଯେହେତୁ ଆପଣ ସ୍ୱାଧୀନ ଉଠିଛନ୍, ଯଦି ଲୋକମାନେ ଯଦି ଆପଣଙ୍କୁ ଆଶୀର୍ବାଦ କଲେ, ଭୋଟର ଯଦି ଆପଣ ଜିତିଲେ, ତ ଆପଣ ଯୁବାମାନଙ୍କର ଲାଗି, ଚାଷୀମାନଙ୍କର ଲାଗି ଆପଣ କାଣା କାଣା କରବାର ଲାଗି ଆପଣଙ୍କ ସ୍ୱପ୍ନ ଅଛି ଆପଣଙ୍କଟା?
ପ୍ରଥମରେ ଆପଣମାନେ ଭଲ ଭାବେ ଜାଣିଛନ୍, ମୁଁ ଗୋଟେ ଚାଷୀ ପରିବାରରୁ ଆସୁଛେ। ଆର୍ ଯେହେତୁ ଚାଷୀ ପରିବାର ଆସୁଛେ, ଚାଷୀମାନଙ୍କର କଷ୍ଟ କାଣା ମୋତେ ଭଲ ଭାବେ ଜଣାଅଛି। ତ ଆମେ ଯେତେବେଳେ ତ ଜଣେ ଚାଷୀ ତାର ଉତ୍ପାଦିତ ଫସଲକେ ତାର ଖଲାଥି ବିକି ନାଇଁ ପାରୁଛେ, ତାର ବୀର ବାରି ବିକି ନାଇଁ ପାରୁଛେ, ସେତ୍କି ବେଲେ ତକ୍ ଚାଷୀର ଉନ୍ନତି କେତେବେଲେ ନାଇଁ ହେଇପାରେ। ଦ୍ୱିତୀୟ କଥା ହଉଛେ, ଚାଷୀ ଆଜିକାଲି ଯେହେତୁ ସରକାରୀ ଯୋଜନା ବହୁତ ହେଇଗଲାନ, ସେଇ ଯୋଜନା ମାନେ ଯଦି ସରକାର ହିସାବରେ ଯଦି ଚାଷୀର ଘରକେ ପହଞ୍ଚି ନ ପାରୁଛେ, ସେଠି ବି ଚାଷୀ ଦଲିଲ ହେଉଛି। କାହିଁକି ଚାଷୀ ଧାନ ନେବା, ଯାଇକିରି ମାର୍କେଟ ୟାର୍ଡ଼ରେ ଶୁଇବା, ଫେର୍ ବ୍ୟାଙ୍କ ଧାନ ଉଠିଲା ପରେ ବ୍ୟାଙ୍କକେ ଦୌଡ଼ିବା, ବ୍ୟାଙ୍କ ମିଲ୍କେ ଦୌଡ଼ୁଥିବା, ଏଇ ଭିତରେ ଚାଷୀ ପାଖେ ସମୟ ନାହିଁ ସେ ଚାଷ କରବା କି ସବୁ ଭିତରେ ଦୌଡ଼ିବା। ସେଥିର୍ଲାଗି ସରଳ ଉପାୟ ହେଉଛି ଯେ ଚାଷୀ ସମ୍ପୂର୍ଣ୍ଣ ଭାବରେ ତାର ଖଲାତି ତାର ପ୍ରାପ୍ୟ ପାଇବାର କଥା। ଆଉ ବେକାରୀ କଥା ଯେନ୍ କହିଲେ, ଯୁବକମାନଙ୍କର କଥା ରହିଲା ଯେ ଯେତ୍କି ବେଲେ ତକ୍ ଇ ଅଞ୍ଚଳରେ ଇ ଶିଳ୍ପମାନଙ୍କୁ ପୁନରୁଦ୍ଧାର ନାଇଁ କରାଯିବା, ତାହେଲେ ଆପଣମାନେ କେନ୍ ଜାଗାରେ ଆମେ ଥଇଥାନ କରିବା ଯୁବକମାନଙ୍କୁ? ଦାଦନ ଯିବେ। ଦାଦନ ଯାଇକିରି ଯାହା ଅବସ୍ଥା ହେଉଛି, କିଏ ମା ହରଉଛେ, କିଏ ସ୍ୱାମୀକେ ହରଉଛେ, କିଏ ଭାଇ ହରଉଛେ, କିଏ ଭଉଣୀକେ ହରଉଛେ। ଇ ପ୍ରକାର ଆମର ସବୁବେଳେ ଥିବା ଆର୍ ଆମ ଅଞ୍ଚଳ ଆମର ଦିନୁ ଦିନକେ ଆମେ ତଲି ତଲାନ୍ତ ହେଇଯିମା ଆମେ ସମସ୍ତେ।
ଦେଖୁନ୍, ଆମର ଯେନ୍ତାକି କଥା ବରଗଡ଼ ବହୁତ ଥିଲା ଇଣ୍ଡଷ୍ଟ୍ରିଆଲ, ଯେନ୍ତାକି ସୁଗର ମିଲ୍, ସୂତା ମିଲ୍, ସେ ସୁଗର ମିଲ୍ଟା ବନ୍ଦ ହେଇଗଲା। ତ ସୁଗର ମିଲ୍ ଲାଗି କାହିଁ ନା କାହିଁ ଚାଷୀମାନେ, ହଜାର ହଜାର ଚାଷୀମାନେ ସେମାନେ ଲାଭ ପାଉଥିଲେ। ତାହେଲେ କାଣା କହିବେ ଆପଣ?
ଆପଣ ଜାଣିଛନ୍ ଯେ ବିଗତ ଦିନରେ ପଶ୍ଚିମ ଓଡ଼ିଶାନୁ ଗୋଟେ ସର୍ବବୃହତ କାରଖାନା ମାନେ ଥିଲା, ସେଟା ହେଉଛି ସିମେଣ୍ଟ କାରଖାନା, ତାର ସାଙ୍ଗେ ସୂତା ଯାହାକି ଆମେ ସ୍ପିନିଂ ମିଲ୍ କଥା ଉଠୁଛେ, ତାପରେ ଆଉ ଗୋଟେ ସର୍ବବୃହତ ମାନେ ହେଉଛି ଚିନି କାରଖାନା, ସୁଗର ମିଲ୍ ଯାହାକି କହୁଛୁ।
ଏସିଆ ମହାଦେଶର।
ଏସିଆ ମହାଦେଶର, ଯେନ୍ତା ଏସିଆ ମହାଦେଶର ସର୍ବବୃହତ ମାଟିବନ୍ଧ କେନ୍ଟା ବୋଲେ ହୀରାକୁଦ ଡ୍ୟାମ୍କେ ଯେନ୍ତା ଆମେ ବୁଝଉଛୁ, ସେନ୍ତା ଗୋଟେ ଏସିଆ ମହାଦେଶର ଗୋଟେ ଚିନି କାରଖାନା ଥିଲା ବରଗଡ଼ର, ଯେନ୍ଟାକି ଆଜି ତାଙ୍କେ ବିକି ଦେଲେ। ବିକି ତ ଗଲେ ଦେଲେ, ସେମାନେ କାଏଁଥିଲେ ବିକିଲେ ଆପଣମାନେ ବି ଜାଣିଛନ୍ ଭଲ ଭାବେ। ଆଜି ସେ ଜାଗାରେ କାଣା ଅଛି, ସେ ଜାଗାକେ ଇଟକୋକେ ଆପଣମାନେ ହ୍ୟାଣ୍ଡ ଓଭର କରୁଛନ୍, ସେଟା ବି ମାନେ ଶାଗ ମାଛ ଦରରେ। ଯେନ୍ତା ସିମେଣ୍ଟ ଫ୍ୟାକ୍ଟ୍ରି ଶାଗ ମାଛ ଦରରେ ବିକିଲେ, ସାର ଫ୍ୟାକ୍ଟ୍ରି ଯେନ୍ ଅବସ୍ଥା କରିକିରି ପକେଇଦେଲେ, ଆଜି ସେ ଚିନି କାରଖାନାଟାକେ ବି ହେଇ ଅବସ୍ଥା କଲେନ। ଇଟକୋ ଗୋଟେ ହେଉଛି ଆଜ୍ଞା ଗୋଟେ ଏଜେନ୍ସି ସରକାରର, ଯେ ଜାଗାକେ ନେବା, ସେ ପ୍ଲଟିଂ କରବା, ଲୋକ ବିକବା, କିଏ ଇଣ୍ଡଷ୍ଟ୍ରି ନାଁରେ ନେବା, ଲେକିନ୍ ଘର ବନାବାର ଇଣ୍ଡଷ୍ଟ୍ରି ମାନେ ତାର ଘର ରେସ୍ ବନାବା। ତ ସେଟା ଗୋଟେ ବେପାର, ସରକାର ଇନଡାଇରେକ୍ଟଲି ବେପାର କରୁଛନ୍ ବୋଧେ ଜଣାପଡ଼ୁଛି ଏଇଟା। ଆମର ସମ୍ପତ୍ତି ନେଇକିରି ସେମାନେ ଚାଷୀମାନଙ୍କର ସମ୍ପତ୍ତି ନେଇକିରି ଚାଷୀମାନଙ୍କୁ କିଛି ନାଇଁ ମିଲେ ସେନୁ, କିନ୍ତୁ ବେପାରୀମାନେ ଆସିବେ, ଚାଷୀମାନଙ୍କ ତଣ୍ଟିଟା ଚିପିକି ଲୁଟି ନେଇଯିବେ।
ଆପଣ ବରଗଡ଼ରେ କେତେ ଭାବୁଛନ୍ତି ଯେ ଏଜୁକେସନ୍ ସିଷ୍ଟମ୍ ଠିକ୍ ଅଛେ କି ହେଲ୍ଥ ସୁବିଧା କେନ୍ତା ଭାବୁଛନ୍ ତାକେ ନେଇ ଆପଣ?
କିଛି ନାଇଁନ, ସବୁ ହଉଛେ ରଙ୍ଗ ଏ, କଲର୍ କରାହେଇଛେ। ଆଜି ଯେନ୍ ମେହନତ, ମୋର୍ ଗାଁର କଥା କହୁନ୍, ଇଏ ଗାଁରେ ଆମେ କେତେ ମେହନତ କରି ଗୋଟେ ସ୍କୁଲଟେ ବନେଇଥିଲୁ, ଆଜି ସେ ସ୍କୁଲ ବନ୍ଦ କରି ଦିଆଗଲା। ଯେନ୍ ସ୍କୁଲ ମାନକେ ଆଜି ଦେଖିବେ ରଙ୍ଗ ଛଡ଼ା କିଛି ନାଇଁନ, ମାଷ୍ଟର ନାଇଁନ। ଯଦି ରଙ୍ଗ କରାହେଇছে ସ୍କୁଲରେ, ସେନୁ ମାଷ୍ଟର ବି ଭିତରେ ନାଇଁନ। ହସ୍ପିଟାଲ ବନା ହେଇଛି, ଖେଦାପାଲି ଯାଉନ୍, ଆମେ ନିଜେ ଯାଉଛୁ। ଆମେ ଯେହେତୁ ଗୋଟେ ସମାଜ ସେବା କାମ କରୁଛୁ, ରାତି ଅରାତି କେତେବେଳେ ବି ଆମେ ପେସେଣ୍ଟ ଧରିକିରି ଯାଉଛୁ, ପହଞ୍ଚୁଛୁ। କିନ୍ତୁ ସେଇ ଜାଗାରେ ଆମର ଭଳିଆ ଲୋକମାନଙ୍କୁ ଆମେ ମାନେ ଯିବାର ସତ୍ତ୍ୱେ ଆମକୁ ମାନଙ୍କୁ ଡକ୍ଟର ମାନେ କହୁଛନ୍ ଯେ ଭାଇ ଇନୁ ସୁବିଧା ନାଇଁନ, ତମେ ବୁର୍ଲା ଯାଅ। ନହେଲେ ସେମାନେ ସିଧା ବତେଇ ଦଉଛନ୍ ନର୍ସିଂ ହୋମ୍କେ ଯାଅ। ଯଦି ନର୍ସିଂ ହୋମ୍କେ ଯିବ ବୋଲେ ସିଧା କହୁଛନ୍ ସେନୁ ଛିଟିଆ ଜିନିଷଟେ ଥିଲେ ସେ କାର୍ଡ଼ଟେ ଅଛି, ସେ ହେଲ୍ଥ କାର୍ଡ଼ ରଖିଛ। ମାନେ ଏଇସବୁ ହେଲା ଲୋକର ଭିତରେ କାଣା ଏଇଟା ଆମେ ତ ବୁଝି ନାଇଁ ପାରବା ଏଇଟା ଘଟଣା କାଣା। ତ ସେଥିର୍ଲାଗି ଆମେ ଭାବୁଛୁ ଏଇଟା ଖାଲି ଦେଖାବା, ମାନେ ଘଟଣା ହଉଛେ ନୂଆ ବୋତଲ, ସିଲ୍ଟା ନୂଆ ଏ, ଭିତରଟା ସେଇଟା।
ତ ଆପଣ ଏଇ ଜାଗାରେ ଯେନ୍ମାନେ ଅଛନ୍, ଆପଣଙ୍କର ଭୋଟର ମାନେ ଯେନ୍ମାନେ ଅଛନ୍, ଆପଣ ସପୋର୍ଟ କରନ୍, ସେମାନଙ୍କୁ ଆପଣ କାଣା ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା ତ ନିଶ୍ଚୟ ଦେମି ଯେ ସେମାନେ ଆଜି ପଇସା ନେଇକିରି ଭୋଟ ନାଇଁ ଦଉନ୍, ଯେ ଭୋଟ ଦିନ ଯେନ୍ 500 ଟଙ୍କା ମଦ ମାଂସ ଟିକେ ଅଛେ, ଦୟା କରିକିରି ସେଟାକେ ସେମାନେ ସେଠୁ ଦୂରେଇ ଯାଉନ୍। କାଏଁଥିର୍ ଲାଗି ସେ ଗୁଟେ ଦିନ ଭୁଲ ଆମେ ଯଦି କର୍ମା, 5 ବର୍ଷ ଲାଗି ଆମେ ପସ୍ତାମା। ଆର୍ ସେଇ ଯେନ୍ ନେତାମାନେ ବି ସେ ଯେନ୍ ପଇସା ଦେବେ, ସେଟା ତାଙ୍କର ଘରୁ ନାଇଁ ଦିଅନ୍ କି ବାପର ସମ୍ପତ୍ତିରୁ ନାଇଁ ଦିଅନ୍। ସେଟା ନିଶ୍ଚିତ ଭାବରେ ସେଇ ପଇସା ଆଜି ଯେନ୍ ଦେବେ, ସେଟା ଆମନୁ ହିଁ ଅସୁଲ କରିବେ ବିଭିନ୍ନ ମାଧ୍ୟମରେ। ତ କେବଳ ସେଇ ମଦ ମାଂସ ଦୁଇ ପଇସା ଲାଗି ସେମାନେ ବିକ୍ରି ନେଇ ହେଇଯାଉନ୍। ଇମାନ ଧରୁନ୍, ନିଜର ଭୋଟର ଚିହ୍ନୁନ୍, ନିଜତ୍ୱକେ ଚିହ୍ନୁନ୍, ନିଜର ବ୍ୟକ୍ତିତ୍ୱକେ ଚିହ୍ନିକିରି ସେମାନେ ଉଚିତ ପ୍ରାର୍ଥୀ। ମୁଇଁ ନାଇଁ କହିବାର ମୋତେ ଭୋଟ ଦଉନ୍, ମୁଇଁ ଚାହୁଁଛେ ଯେ ଯେନ୍ମାନେ ସମାଜ ସେବା କରୁଛନ୍, ଯେନ୍ମାନେ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇପାରୁଛନ୍, ଯେନ୍ମାନେ ଦରକାର ପଡ଼ିଲେ ନିଜର ଦିହୁ ରକତ ଘିଚିକିରି ଦେଇପାରୁଛନ୍, ଯେନ୍ମାନେ କରୋନା ଭଳିଆ ମହାମାରୀ ଟାଇମ୍ରେ ଲୋକ ସହଯୋଗ କରୁଛନ୍, ସେନ୍ତା ଲୋକ ବାଛିକିରି ଭୋଟଟେ ଦେବେ ବୋଲି ମୁଁ ଅନୁରୋଧ କରୁଛେ। ଆର୍ ଏଇଟା ମୋର ବାର୍ତ୍ତା ବି କରୁଛି।
ତ ଆପଣମାନେ ଶୁଣିଲେ, ଆମ ସାଙ୍ଗେ ଥିଲେ ଆଜିକା ସ୍ୱାଧୀନ କ୍ୟାଣ୍ଡିଡେଟ୍ ପାଣ୍ଡଵ କର୍ଣ୍ଣ। ଦେଖୁନ୍, ଆଗାମୀ ଦିନରେ କାଣା ହଉଛେ, ବରଗଡ଼ବାସୀ କାହାକେ ନିଜର ଭୋଟ ଦେଇକି ଜୟଯୁକ୍ତ କରିଛନ୍।